Hello everyone, welcome back to my mini vlog. ତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଏଇଠି ସକାଳୁ ଉଠିଲା ପରେ ସମସ୍ତଙ୍କର ଯେଉଁ ଅବସ୍ଥା, ମୋର ପୁରାପୁରି ସେମ୍ ଅବସ୍ଥା କି ଡ୍ୟୁଟି ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା। ହେଲେ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଜବ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଥିବେ ସକାଳୁ ଉଠିଲା ପରେ ଅବସ୍ଥାଟା କ'ଣ ହେଉଥିବ। ଛାଡ଼ନ୍ତୁ, ଆଉ କହିବାକୁ ପଡ଼ିବନି। ଏଇଠି ମୁଁ ଉଠିକିରି ମୋ ବେଡ଼୍ଟାକୁ ପୁରାପୁରି କ୍ଲିନ୍ କରିଦେଲି। ସବୁ କ୍ଲିନ୍ କରିସାରିଲା ପରେ ନିଦ ବିଲକୁଲ ବି ଭାଙ୍ଗୁନଥିଲା। ଭାବିଲି ଟିକେ ଯାଉଛି ଛାତ ଉପରେ ବୁଲି ଆସିବି, ନିଦଟା ଭାଙ୍ଗିଯିବ। ଦେନ୍ ମୁଁ ପଳେଇ ଆସିଥିଲି ଛାତ ଉପରକୁ। ଆଉ ସିରିୟସଲି ୱେଦରଟା ଏତେ ସୁନ୍ଦର ଥିଲା। ଏବେ କଣ୍ଟିନ୍ୟୁଅସଲି କିଛି ଦିନ ହେଲାଣି ବର୍ଷା ହେଉଛି, ଆପଣମାନେ ବି ଜାଣିଥିବେ। ମାନେ ବାହାରକୁ ବି ବାହାରି ହେଉନଥିଲା, ଏତେ ଚିଡ଼ି ଲାଗୁଥିଲା। ତ ଏଇଠି ଆଜି ମାନେ ବର୍ଷାଟା ଛାଡ଼ି ଯାଇଛି ଏତେ ଦିନ ପରେ, ମୋତେ ବଢ଼ିଆ ଲାଗୁଥିଲା। ବାହାରକୁ ଆସିଲା ପରେ ଦେଖିଲା ପରେ ଛୋଟ ଛୋଟ ଯେଉଁ ଫୁଲ ଫୁଟିଛି ଆମ ଛାତ ଉପରେ, ଗୋଟେ ଛୋଟ ମନ୍ଦାର ଗଛରେ ଗୋଟେ ଫୁଲ ଫୁଟିଥିଲା, ମୁଁ ତାକୁ ଦେଖିକି ଭାରି ଖୁସି ହେଇଗଲି। ଦେନ୍ ଛାତ ଉପରେ ଟିକେ ବୁଲାବୁଲି ସାରିଲା ପରେ ପଳେଇ ଆସିଲି ରୁମ୍କୁ। ନିଦଟା ଭାଙ୍ଗି ଯାଇଥିଲା, ତ ମୁଁ ଆସିକି କୋମ୍ ଟିକେ କରିନେଇଥିଲି। ଆଉ ଆପଣମାନେ ଏଇଟା ଭାବିବେନି କି ମୁଁ ରାତିରେ ଲିପଷ୍ଟିକ୍ ଲଗେଇକି ଶୋଉଛି। ସିରିୟସଲି ମୁଁ ରାତିରେ ରିମୁଭ୍ କରିନଥିଲି, ତ ସେମିତି ହିଁ ଶୋଇପଡ଼ିଥିଲି। ସକାଳୁ ଉଠିକି ମୁଁ ଏଇଠି ମୋ ଫେସ୍ ୱାଶ୍ଟା କମ୍ପ୍ଲିଟ୍ କଲି। ଦେନ୍ ଯାଇଥିଲି ମୋର ନିତ୍ୟକର୍ମ ସାରିବା ପାଇଁ। ଆପଣମାନେ ଭାବୁଥିବେ କି ଏତେ ଅଳସୁଆ ମୁଁ, ସେମିତି ନାହିଁ। ମୋତେ ନିଦ ବହୁତ ଜୋରସେ ଲାଗିଲେ ମୁଁ କିଛି ବି ଦେଖେନି, ବାସ୍ ଖାଇକି ଆସି ଶୋଇପଡ଼େ। ତ ଏଇଠି ମୁଁ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ରେଡ଼ି ହେଇଯାଇଥିଲି ଡ୍ୟୁଟି ଯିବା ପାଇଁ। ଆଉ ଆପଣମାନେ ଭାବୁଥିବେ ମୁଁ ବ୍ରେକଫାଷ୍ଟକୁ କାହିଁକି ସ୍କିପ୍ କଲି। ଆଉ ସବୁବେଳେ ଏଇଟା ହିଁ ମୋର ପ୍ରୋବ୍ଲେମ୍ କି ମୁଁ ଡେରିରେ ଉଠେ ଆଉ ଶୀଘ୍ର ଶୀଘ୍ର ବାହାରିକି ଗଲେ ମୋର ଲେଟ୍ ହେଇଯାଏ। ତ ଏମିତି କେଉଁମାନେ କରନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ, ମୋ ଭଳିଆ ଗଧ ଅଳସୁଆ କେଉଁମାନେ ଅଛନ୍ତି। ତ ଏଇଠି ଯାଇକି ମୁଁ ଡ୍ୟୁଟିରେ ପହଞ୍ଚି ଯାଇଥିଲି। ଆଉ ଆକ୍ଚୁଆଲି ମୁଁ ମାନେ ଆଜି ମୁଣ୍ଡଟା ଏମିତି ବାନ୍ଧିକି ଯାଇଥିଲି, ତ ମୁଁ କେବେ ଏମିତି ବାନ୍ଧିକି ଯାଏନି, ରବର କରି ଯାଏନି। ତ ସେଥିପାଇଁ ବାରମ୍ବାର ସେ ଚୁଟିରେ ଆଜି ମୁଁ ହାତ ଲଗାଉଥିଲି। ତ ଏଇଠି ଯାଇକି ଡ୍ୟୁଟିରେ ପହଞ୍ଚି ସାରିଲା ପରେ ମୋ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ ସହିତ ଟିକେ ଲାଗିବା। ତ ଏଇଠି ମୁଁ ମ୍ୟାଡ଼ାମଙ୍କ ସହିତ ଟିକେ ଲାଗୁଥିଲି, କାହିଁକିନା ମୋତେ ଟିକେ ନିଦ ଲାଗୁଥିଲା। ତ ଭାବିଲି ନିଦଟା ଭାଙ୍ଗିବାକୁ କ'ଣ କରିବି, ତ ମୋବାଇଲ ଦେଖୁଥିଲି, ମ୍ୟାଡ଼ାମଙ୍କ ସହିତ ଲାଗୁଥିଲି। ଭୁଲି ଯାଇଥିଲି କି ପଛରେ CCTV camera ଲାଗିଛି ବୋଲି। ତ ଛାଡ଼ନ୍ତୁ, ଯାହା ବି ହଉ, ଯାହା ଲାଗିଛି ଲାଗିଥାଉ, ଦେଖିଲେ ଦେଖନ୍ତୁ। ତ ଏଇଠି ମୁଁ ଟିକେ ରିଲ୍ସ ଦେଖୁଥିଲି, କାହିଁକି ନା ମୋତେ ନିଦ ଜୋରସେ ଲାଗୁଥିଲା, ତ ଭାଙ୍ଗିବି କେମିତି ଯେ। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ବିରିୟାନୀ ଖାଇ ଦେଇଥିଲୁ। ବିରିୟାନୀ ଭୋଜିଟା ଆଜି ଆମର ହେଇଥିଲା ଏଇଥିପାଇଁ କି ଆଗରୁ ବହୁତ ପୂର୍ବରୁ ପ୍ଲାନିଂ ଥିଲା। ତ ଖାଇକି ଆସିଲା ପରେ ମୋତେ ଅଫିସରେ ଯେଉଁ ନିଦ, ଦେନ୍ ମୁଁ ପଳେଇ ଆସିଥିଲି ଅଫିସ୍ ସାରିକି ସନ୍ଧ୍ୟାବେଳେ। ଆଉ ମାନେ ଲାଇଫ୍ଟା ଏମିତି ହେଇଯାଇଛି କି ସକାଳୁ ଡ୍ୟୁଟି ଯାଅ, ଇଭିନିଂରେ ଘରକୁ ଆସ। ମାନେ ଏଇଟା ହେଉଛି ଡେଲିକା ରୁଟିନ୍, ଆଉ କିଛି ଆଡ଼୍ ହିଁ ହେଉନି। ତ ଛାଡ଼ନ୍ତୁ, ଏଇଠି ଆସିଲା ପରେ ସବୁ ଝିଅଙ୍କର ଯେମିତି ଫେଭରେଟ୍ ମାନେ ଗୁପଚୁପ୍, ତ ଏଇଟା ମୋତେ ଖାଇବାକୁ ଇଚ୍ଛା ହେଇଥିଲା। ଗୁପଚୁପ୍ ଖାଇକିରି ମୁଁ ପଳେଇ ଆସିଥିଲି ରୁମ୍କୁ। ଆଉ ମୋ ଫେସ୍ର ଅବସ୍ଥା ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ ହେଇଛି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିରି ମୋ ଚୁଟିଟାକୁ ଟିକେ ବେଣୀ କରିଦେଲି। ତାପରେ ମୁଁ ଚାଲିଲି ଶୋଇବାକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ସବସ୍କ୍ରାଇବ୍ କରିକି ଯିବେ। ଟାଟା।